ସେ ଫ୍ରେଣ୍ଡ ଦେଖ, ଦେଖୁଛ friend? Good morning, welcome back my new blog. So friend, ଆଜି ଶୁଭ ସକାଳ। ଘର ସବୁ କାଲି ରାତିରେ ତ ସୂର୍ଯ୍ୟ ପ୍ରକାଶ ଛାଡ଼ିଗଲା, ଆଉ ଆଜି ସକାଳେ ସବୁ ଧୁଆଧୁଇ ଆରମ୍ଭ ହେବ। କାଲି ରାତିରେ ଯାହା ଧୋଇଥାନ୍ତୁ ଆଉ ଧୋଇ ହେଲା ନାହିଁ। ସୋ ଆଜି ସକାଳେ ଆମେ ଉଠିଛୁ, ସବୁ ଘର ଫର ଏକା ଧୁଆଧୁଇ ହେବ।
ସବୁ ଘର ସବୁ ଧୁଆ ହେଲା, ବହୁତ ଗୁଡ଼ା ଅସନା ହେଇଥିଲା ଧୁଆ। କଣ କହିବ? କଣ କହିବ?
ସୋ ଫ୍ରେଣ୍ଡ, ଆମର ଗାଧୁଆ ପାଧୁଆ ସରିକି ଏଠି ପୂଜା ପାଠ ଆରମ୍ଭ ହେଇଗଲାଣି। ଜୟ ମାତାରାଣୀ, ପ୍ରଭୁ ମା ମଙ୍ଗଳା। ସୋ ଫ୍ରେଣ୍ଡ, ସାହିଲର କ'ଣ କାମ ଅଛି ତାର, ଆଉ ଗୋଟେ ସ୍କୁଲରେ କ'ଣ କାମ ଅଛି, ସୋ ତାକୁ ମୁଁ ଏକା ଛାଡ଼ିବାକୁ ଯାଉଛି। ବୁବୁ ସେଠି ଚାଲି ଚାଲି ଆଉଛି। ହେଲା, କ'ଣ ତୋ କାମ ଅଛି ସେଠି?
ଡ୍ରଇଂର।
ଡ୍ରଇଂ?
ଡ୍ରଇଂ କରିବି।
ସେ ଖୋଲିବ କେତେବେଳେ?
ଖୋଲିବ 10ଟା ଆଡ଼କୁ ଖୋଲିବ, 9:30, 9ଟାରେ ଖୋଲିବ।
ସୋ ଫ୍ରେଣ୍ଡ, ଚାଲ ଯିବା ତ୍ରିଶୁଳିଆ। ଓକେ, ତ୍ରିଶୁଳିଆ ଯିବା। ଆ ଶୀଘ୍ର ଆ। ପଚାରେ ଶୀଘ୍ର, ଲେଟ୍ ହେଉଛି ତୋର। କୋଉ ଗୋଟା ପଚାର।
ଏ ଯୋଉ ପେଣ୍ଟ କଲର।
ଏ ତୁ ଛୋଟ ବାଲା ଗୁଡ଼ା ଦେଖିକି ନେ। ତୁ ଆଉ ଯେତେ ବଡ଼ ଦେଖୁଛୁ ବୋଧେ ସେଠି ପେଣ୍ଡାଲ କରିବୁ ଯାଇକି। ସୋ ଫ୍ରେଣ୍ଡ, ସାହିଲର କଲର୍ କିଣା ହେଇଗଲା। ଏଇ କଲର୍ ନା, ସାହିଲର ଏଇ କଲର୍ କିଣା ହେଇଛି।
ମୋର ଗୋଟେ ଆସିଯିବା ନଗ କିଣୁନାହାନ୍ତି, କଣ ନଗ କହିଲା?
ଏଇ କଲର୍ ସବୁ କିଣା ହେଇଛି। ସୋ ଫ୍ରେଣ୍ଡ, ଫାଇନାଲ୍ ଆମେ ପହଞ୍ଚି ଯାଇଛୁ ଆମ ସାହିଲ ଯେଉଁଠି କଲର୍, ନରଣପୁର ସ୍କୁଲ ନା ପୁଅ? ହଁ, ତୁମର କ'ଣ ଅଛି, ଡ୍ରଇଂ ଅଛି ତ? ତ ଆମେ ଏଠି ଫାଇନାଲ୍ ପହଞ୍ଚି ଯାଇଛୁ ଆଉ ତାଙ୍କର ପୁରା ଏଠି ଡେକୋରେସନ୍ କାମ ସବୁ। ଆଉ ଏଠି ଆମ ବୁବୁନ ବାବୁ କେଉଁ ଦିନ ଆସିବେ କଲର୍ କାମ କରିବା ପାଇଁ। ସାହିଲ ବାବୁ ତ ଆଇଲେଣି, ବାକି ବୁବୁନ ବାବୁ ହଲୋ।
ମୁଁ କଲେଜ ଗଲେ ଯାଇକି ଏଠିକି ଆସିବି।
ଚାଲିଛି ଦେଖ। ସୋ ଫ୍ରେଣ୍ଡ, ସାହିଲଙ୍କର ସ୍କୁଲ ଟିଚର ବର୍ତ୍ତମାନ ଯାକେ ଆସିନାହାନ୍ତି। ଓକେ, ତ ସିଏ ଆସିଲେ ଯାଇକି ମୁଁ ଆକୁ ଛାଡ଼ିକି ଘରକୁ ଯିବି। ତାପରେ ଇଏ ଫୋନ୍ କଲେ ଆମେ ଆସିବାକୁ ନେବୁ। ଆଉ ବୋଲ।
ମୁଁ ଯେତେବେଳେ ବଡ଼ ହେଇଯିବି, ମୋର ଏଇ କାଚେ ମ୍ୟାନ୍ ଆସିବ।
ହଁ, ତୁ ପାଠ ପଢ଼ି ଡ୍ରଇଂ ଶିଖିଲେ ଯାଇକି ଆସିବ, ସେମିତି କାହିଁ ଆଣିବୁ ଆମେ? ସୋ ଫ୍ରେଣ୍ଡ, ପରଦିନ ରାତିରେ ଆମର ଯାହା ଖିଆ ହେଇଥିଲା ଆଉ କବିତା ଆଜି ଯେଉଁ ଖାଇବା ଏଠି କରିଛି ଫ୍ରେଣ୍ଡ, ମସ୍ତ ଖାଇବା ଆପଣଙ୍କୁ ଦେଖାଉଛି, ଦେଖ, ଦେଖିଦେଲ କ'ଣ କରିଛ। ସୋ ଫ୍ରେଣ୍ଡ ଦେଖ, ତା ଦେହରେ ଆଉ ଟିକେ ପାଣି ଦିଅ, ପୁରା ପତଳା କରେ। ଚଟଣି, ଡାଲମା, ଭାତ। ସୋ ଫ୍ରେଣ୍ଡ, ଏ ଜିନିଷ ଖାଇବାକୁ ପରଦିନଠୁ ଆମେ ତରସି ରହୁଛୁ ରାତିରେ। ତ ଫାଇନାଲି ଆଜି ଟିକେ ଭାତ ପେଟରେ ପଡ଼ିବ ଫ୍ରେଣ୍ଡ। ଶୁଖିଲା ଖାଇ ଖାଇ ସକାଳୁ ହାଲତ ଥିଲା, ଏବେ ରୋଷେଇ ସରିଲା। ହଁ, ବହୁତ କୁଇକଲି ରୋଷେଇ ସରିଗଲା, 12ଟା 12:30 ଭିତରେ ସରିଗଲା। ଇଏ ଆମର ଖାଇବା। ତ ଏ ଖାଇବା କେମିତି ଅଛି ମୋତେ ନିହାତି କମେଣ୍ଟ କରି କହିବେ।
ବାବା ଯିବା ମଙ୍ଗଳବାର।
କାହିଁକି?
27 ତାରିଖ ଥିଲା କାଲି।
କ'ଣ ପାଇଁ?
ହ୍ୟୁମାନ ସାଗର ଆସୁଛି ବା।
କୋଉଠି?
ମଳା।
ହ୍ୟୁମାନ ସାଗର?
ମେଲୋଡି, ହଁ, ହ୍ୟୁମାନ ସାଗର ଆସୁଛି।
କେଉଁ ଜାଗା ଅଛି କହିଲ?
ଆମର ସେଇ ମଳା ଛକରେ ଥାନା ପାଖରେ ଯୋଉ ମେଲୋଡି ହୁଏ।
ମେଲୋଡ଼ି ଫେଲୋଡ଼ି ହେଲେ ଗୀତ ବାଜିଲେ କପିରାଇଟ୍ କ୍ଲେମ୍ ସବୁ ପଳେଇ ଆସିବ, ସେଠି ଭିଡ଼ିଓ ତମେ ଭଲରେ କରିପାରିବନି। ଗୀତ ତ ହେଲେ ଟୋଟାଲ ଭିଡ଼ିଓ କରିପାରିବ ନାହିଁ ଆଉ।
ହ୍ୟୁମାନ ସାଗର ଆଉ କେତେ ଜଣ ସବୁ ଆସୁଛନ୍ତି, ନାଁଟା ମନେ ପଡୁନି, ସବୁ ଆସୁଛନ୍ତି। ଦେଖୁଥିଲି ଆଜି ତାର ହ୍ୟୁମାନ ସାଗର।
କେଉଁ ଜାଗାରେ କହିଲ? କାଳୀ ପୂଜା ତମର ଭସାଣି ହେଇନି?
ଯୋଉଠି ଦୁର୍ଗା ଭସାଣି ଗଲାଣି କି?
ଭସାଣି ହେଇନି? ମାନେ କାଳୀ ପୂଜାର କେତେ ସବୁ କୁଆଡ଼େ କୁଆଡ଼େ ହେଇଛି?
ସବୁଆଡ଼େ ଯୋଉ ଯୋଉ ଜାଗାରେ ଦୁର୍ଗା ଅଛି ସେଇ ସେଇ ଜାଗାରେ।
ମେଲୋଡ଼ି ଫେଲୋଡ଼ି ତ କାହିଁ ହେଲା ନାହିଁ?
ହେଇଛି ବା, ମେଲୋଡି ଆମର ହଉଛି, ବାଦାମବାଡ଼ି ଗୋଟେ ହଉଛି, ଆମର ଏଠି ଗୋଟେ ହଉଛି।
ଇଏ ପ୍ରକୃତ କୋଉ ଜାଗାରେ ସ୍ପଟ୍ ଆସିବ?
ଥାନା ସାମ୍ନାରେ ପା, ମଳା ଥାନା ସାମ୍ନାରେ।
ଓ, ସେଠି ଦୁର୍ଗା
ହଁ, ସେଇଠି ହୁଏ ମେଲୋଡି, ସବୁ ବର୍ଷ ହୁଏ ସେଠି ମେଲୋଡି।
ଦେଖିବା ନହେଲେ କାଲି ଟାଇମ୍ ହେଲେ ସନ୍ଧ୍ୟାବେଳକୁ ପଳେଇବା। ଅଳ୍ପ ଟିକେ ଦିଅ, ଅଳ୍ପ ଟିକେ ଦିଅ, ଏତେ ଦିଅନି। ସୋ ଫ୍ରେଣ୍ଡ, ସନ୍ଧ୍ୟା 6ଟା, କିନ୍ତୁ ଭୋକ ମୋତେ ପୁଣି ଲାଗିଲାଣି। ପ୍ରଭୁ, ଭାତ ଟିକେ ନ ଖାଇଲେ ହେବ ନାହିଁ। ଦେ ମା, ଡାଲମା ଫାଲମା ଯାହା ଅଛି, ରାତିରେ ଯାହା କରିବ। ଆରେ ଯିବ ପରା, ତ କାହାର ଗୋଟେ ଜନ୍ମଦିନ ଯିବ।
ଜନ୍ମଦିନ ଅଛି, ଡାକିଛନ୍ତି।
କାହାର ଜନ୍ମଦିନ?
ସେ ଆମ ସେପଟ ସାହି, ତମ ସାହିରେ।
ଜନ୍ମଦିନ ନା?
ହଁ, ସେ କହିକି ଯାଇଛନ୍ତି କାଲି, ମୁଁ ଯିବି, ତାଙ୍କ ପୁଅ।
ଯିବ କି? ସୋ ଫ୍ରେଣ୍ଡ, କବିତା ଏବେ ଗୋଟେ ଆମର ଏଇ ସାଇ ଭାଇ ପଡ଼ୋଶୀ ସେ ଭାଇଙ୍କର ଜଣଙ୍କର ଜନ୍ମଦିନ, ତାଙ୍କ ପୁଅଙ୍କର। ସୋ କବିତା ବର୍ତ୍ତମାନ ରେଡ଼ି ହେଇକି ଯିବ ଏଇଟା।
ହଉ, ମୁଁ ରେଡ଼ି ହେଲି, ମୁଁ ଯାଉଛି।
ଯାଉଛ?
ହଁ।
ଆଉ କ'ଣ ନେଲ ସାଥିରେ?
ହଁ, ଚକୋଲେଟ୍ ନେଇଯାଇଛି।
କାହିଁ ଦେଖିଆ।
ପ୍ୟାକେଟ୍ ଅଛି।
ଆଉ ଟିକେ ଧର, ଯେମିତି ଧରିଥିଲ। ଆଉ ତମେ ଜାଣିନା, ଆମ ସାହିରେ ଖାଲି ଆର ତାର ଖାଇବା ହେଲେ ଡାକିଦେଲେ ସବୁ ପଳେଇବେ ଖାଇବାକୁ। ତାପରେ ଇଆଡ଼େ ବି ସେ ଯେଉଁ ମାଧ ନା କିଏ ଗୋଟା ଯିଏ ମରିଯାଇଥିଲା, ତା ପୁଅର ତା ଭଉଣୀର ଆଇଥିଲେ ଡାକିବା ପାଇଁ। ମୁଁ କହିଲି, ଆରେ ଘରେ ତ କେହି ନାହାନ୍ତି, ସବୁ ଯାଇଛନ୍ତି, ସେ ଜନ୍ମଦିନ ସେ ଅଭିପୁଅର ହେଉଛି, ଆଉ ମୁଁ ଏକେଲା, ପୁଅ ଏଠି ଏକେଲା ଶୋଇଛି। ଆଉ ଭାଇ ଆସୁ, କହିକି ଯିବି। ଆଉ କ'ଣ ଯିବି ଦେ ଆମର ବାଡ଼ ବାଡ଼ କ'ଣ ଖାଇଦେବା।
ଖାଇସାରିଲଣି?
ଏବେ କେଉଁଠି ଖାଇବି? ଦେଲେ ସିନା କ'ଣ ଖାଇବି। ଯାଇଛ ତ ମା କେକ୍ କାଟିବାକୁ ଯାଇଛ ଆଉ।
ଗଲା ବେଳକୁ କେକ୍ କାଟି ସାରିଲଣି। କେକ୍।
ଦେଲ ଦେଲ, ଗିଫ୍ଟ ଦେଲ। ଏତେ ଲେଟ୍ କ'ଣ ହେଲା?
ବସିଥିଲୁ, ଗପି, ସବୁ ଭିଡ଼ ହେଇଥିଲେ, ବସି ଗପି ଗପି ଗଲାଣି।
କେତେ ସବୁ ଲୋକ ଖାଇବାକୁ ଯାଇଥିଲେ?
ବହୁତ ଲୋକ ଆସିଲେ ସାର୍।
ଅଛି।
ଏଇଟା ଉପରୁ ଟେକିଲ।
କ'ଣଟା କହିଲ?
ଚୁଚୁନ୍ଦ୍ରା।
ଚୁଚୁନ୍ଦ୍ରା। ଫ୍ରେଣ୍ଡ, ଆମ ଘର ଏମିତିଆ, ବୁଝିଲ? ଆମ ଘର ଏମିତିଆ, ଆମ ଘରେ ଷଣ୍ଡ ପଶିବେ, ସାପ ବେଙ୍ଗ ପଶିବେ। କବିତା ଆଜ୍ଞା କହୁଛି, ଆମ ଘରେ ଚୁଚୁନ୍ଦ୍ରା ଗୋଟା କୋଉଠି ପଇଛି, କୁଆଡ଼େ ରାତିରେ ଶୋଇ ଦଉନି। ମୁଁ ତ ଶୋଉଛି, ଠକ୍ ଠକ୍ କୁଆଡ଼େ କରୁଛି, ଆଉ ଶୋଇ ଦଉନାହିଁ। ସେଇଟା ତ ସତ କଥା। ଆଉ କାନ୍ଧକୁ ବି କାମୁଡ଼ି ଦେଇଥିଲା, ଟିକେ ରକ୍ତ ବାହାରିଥିଲା। ସେଇଟା ବି ସତ କଥା। ମୁଁ ଗୋଡ଼େଇଥିଲି ସେ ଚୁଚୁନ୍ଦ୍ରାକୁ। ଆଜ୍ଞା, ମୁଁ ଖାଇ ବଇଛି, ସେ କହୁଛି କ'ଣ ନା ଚୁଚୁନ୍ଦ୍ରା ଗୋଟା କୋଉଠି ପଇଛି। ତ ଏ ମୋବାଇଲ ଟର୍ଚ୍ଚ ବି ଅନ୍ ଅଛି, ଚାଲ ଦେଖିବା। ଆପଣ ବି ଦେଖନ୍ତୁ, ସତରେ ଚୁଚୁନ୍ଦ୍ରା ନା କ'ଣ। ଗଳି ଗାଳିକି ମୁଁ ସବୁଆଡ଼େ ଦେଖିବି। ଆପଣ ବି ଦେଖନ୍ତୁ ଅଛି ନା ନାହିଁ।
ପଶିଲା ପରେ ମୁଁ ସେଟା ଡ୍ର ଖୋଲିବା ଗୋଟେ ଥର।
ଏଠି ସବୁ ଆମର
ସେ କଣରେ କୋଉଠି ରହିଥିବ ନା ତମ ଦେଖା କୋଉ କଣରେ ରହୁଛି ସେ ତମକୁ ଦେଖାଯିବନି।
ହଁ।
ଖାଲି ସେ ଡ୍ରଟା କେମିତି ବନ୍ଦ କର, ପୁଣି ଠକ୍ ଠକ୍ କରିବ ସେ ଡ୍ରଟା।
ସୋ ଫ୍ରେଣ୍ଡ, ଏ ଯେଉଁ ଚୁଚୁନ୍ଦ୍ରା ବିଷୟଟା ମୁଁ ଆପଣଙ୍କୁ କହିଲି, କ'ଣ ପାଇଁ କହୁଥିଲି ତ ଏବେ ବି ଆମେ ଶୋଇଛୁ, ବହୁତ ଜୋର ଆମର ଏଇ ଆଲଣା ଭିତରେ ଖଡ଼ ଖାଡ଼ ଧଡ଼ ଧାଡ଼ ପ୍ରବଳ ଶୁଭୁଥିଲା। ଓକେ, କ'ଣ ଖଡ଼ ଖାଡ଼ ଧଡ଼ ଧାଡ଼ ଶୁଭୁଛି? ଟୋଟାଲ୍ ଆମେ ବନ୍ଦ କରିଦେଉଛୁ, ତଥାପି ସେ ଭିତରେ ଖଡ଼ ଖାଡ଼ ଧଡ଼ ଧାଡ଼ ହେଉଛି। ସୋ ଏବେ ଗୋଟା ଜିନିଷ ଆମେ ସେ ଭିତରେ ଦେଖିଲୁ, ସେଇଥିପାଇଁ ଚୁଚୁନ୍ଦ୍ରା ଆସିକି ତା ଭିତରେ ବୁଲୁଛି, ଖାଉଛି, ପିଉଛି, ଯାଉଛି, ପୁଣି ରାତିରେ ଆସି ତା ଭିତରେ ରହୁଛି। ତ ସେ ଜିନିଷଟା କ'ଣ ମୁଁ କହିଲେ ଆପଣଙ୍କୁ ଭଲ ଲାଗିବ ନାହିଁ, କିନ୍ତୁ ଟିକେ ଦୁଃଖ ଲାଗିଲା ସେ ଜିନିଷ ଦେଖିଲା। ସେଇଥିପାଇଁ ଚୁଚୁନ୍ଦ୍ରାଟା ଥାଉ, କିଛି ଦିନ ଥାଉ। ଆଉ ସିଏ କ'ଣ କରିଛି ନା, ଆସନ୍ତୁ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି। ମୁଁ ଡାଇରେକ୍ଟ ଏମିତି ନେଇକି ଯାଉଛି, ଦେଖିବେ। ଓକେ, ଦେଖ। ସୋ ଫ୍ରେଣ୍ଡ, ଏପଟେ ଯେତେ ଜିନିଷ ଥୁଆ ହେଇଛି, ଓକେ, ମୁଁ ସବୁ ବାହାର କରିଦେଲି। ବାହାର କଲା ପରେ ଏପଟେ ଚୁଚୁନ୍ଦ୍ରାଟା ରହିଲା। ଯେତେବେଳେ ରହିଲା, ମୁଁ କ'ଣ କଲି ନା ସବୁ ଜିନିଷ ବାହାର କଲି। ସବୁ ଜିନିଷ ବାହାର କଲା ପରେ ଚୁଚୁନ୍ଦ୍ରା ଆରି ଭିତରେ ବୁଲୁଛି, ହେଲେ ଏଇ ଗ୍ଲାସ୍ଟା ଦୋହଲୁଛି। ଯେତେବେଳେ ଦୋହଲୁଛି, ଦେଖ, ଆପଣ ଜାଣିପାରୁଛନ୍ତି, ଏ ଗ୍ଲାସ୍ ଭିତରେ ମୁଁ ଦେଖିଲେ ଆପଣ ଜାଣିପାରିବେ ଏ ଚୁଚୁନ୍ଦ୍ରା କାହିଁ ଭିତରେ ରହୁଛି। ଦେଖ।
ନାଇଁ ବାବା, ତ କାଢୁନି ଜମା।
କାଢୁନି।
ଦୁଃଖ ଲାଗୁଛି।
ମୁଁ ପରା। ଫ୍ରେଣ୍ଡ, ଦେଖ, ଦେଖୁଛ ଫ୍ରେଣ୍ଡ, ଚୁଚୁନ୍ଦ୍ରା କ'ଣ କରିଛି, ତାର ଗୋଟେ ଛୋଟ ଛୁଆଟାକୁ ଏଠି ଦେଇଛି। ଦେଖ ଏଇ।
ତା ଆଖି ଫିଟି ନାହିଁ।
ତା ଆଖି ଫିଟି ନାହିଁ। ସୋ ଫ୍ରେଣ୍ଡ, ଦୁଃଖ ଲାଗିଲା, ସେଇଥିପାଇଁ ସେ ଚୁଚୁନ୍ଦ୍ରା ଆସି ସବୁବେଳେ ଘର ଭିତରେ ଖଡ଼ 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 କରୁଛି, ଆମେ ଜାଣିବ।
ଫୋପାଡ଼ି ଦେବି, ସେ ବଡ଼ ହେଇଗଲା।
ସୋ ଫ୍ରେଣ୍ଡ, ଇଏ ଟିକେ ବଡ଼ ହେଇଯାଉ, ତାପରେ ସେ ଘରୁ ପଳେଇବେ। ବର୍ତ୍ତମାନ ଏଇଠି ଥାଆନ୍ତୁ।
ତାକୁ ସଫା
ତା ମା ଆସି ତାକୁ ଖାଇବା ପିଇବା ରାତିରେ ଦଉଛି ବୋଲି ଖଡ଼ଖାଡ଼ ଧଡ଼ଧାଡ଼ କରୁଛି।
ତାକୁ ଆଜି ସଫା କଲା ବେଳେ
ସୋ ଫ୍ରେଣ୍ଡ, ଆମେ ଯାହା ମୁଁ ପୁରା ଖୋଳତାଡ଼ କରିଦେଲା ଭିତରେ ଜିନିଷଟା ଏଠି ଅଛି। ସୋ ଫ୍ରେଣ୍ଡ, ସେ ଥାଉ ଏବେ। ଓକେ, ସୋ ଫ୍ରେଣ୍ଡ, ଏ ଭିଡ଼ିଓ କେମିତି ଲାଗିଲା ଆମକୁ ନିହାତି କମେଣ୍ଟ କରି କହିବେ। ଆଉ ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରନ୍ତୁ, ଚ୍ୟାନେଲରେ ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଏବେ ରହୁଛି, ଭେଟିବା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। Bye bye.
ଅବିକା ମୁଁ ବର୍ଥଡ଼େ ପାର୍ଟିରୁ ଆସିଲି, ମୋ କାମ ଧନ୍ଦା ବି ଯାଇଥିଲି। ସେ ମୁଁ ଖାଇବି, ମୁଁ ତ ଖାଇ ପିଇକି ସିଆଡ଼ୁ ଆସିଥିଲି। ଆଙ୍କ ପାଇଁ ବି ରାନ୍ଧି ଦେଇକି ଯାଇଥିଲି, ଭାତ ଫାତ କରିଦେଇଥିଲି। ମୋ ପୁଅ ଶୋଇଥିଲା। ତାପରେ ଆସିଲି, ଆଙ୍କମାନଙ୍କୁ ଖାଇବା ପିଇବା ଦେଲି, ତାଙ୍କ ଖାଇବା ପିଇବା ସବୁ ସଇଲା, ମୋ କାମ ଧନ୍ଦା ବି ସଇଲା। ଖାଇଲା ବେଳକୁ ମୋତେ ଚୁଚୁନ୍ଦ୍ରା ଗୋଟେ ଦେଖାଗଲା। ଚୁଚୁନ୍ଦ୍ରା ଦେଖିଲେ ଯେ ମୋ ମୁଣ୍ଡ ଖରାପ ହେଲାଣି, ତାକୁ କେମିତି ବାହାର କରିବୁ ଘରୁ? ଆଉ କ'ଣ କହିବା? ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିକି ଆପଣମାନେ ଜଣାନ୍ତୁ ମୋତେ। ଦେଖା ହେବ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆମର ଆଜି ବର୍ଣ୍ଣି ମାମାର ହାପି ବର୍ଥଡେ। ରାତିରେ ଆମେ ଚକୋଲେଟ୍ ନେଇକି ଯିବୁ।
ଆଉ ଆମେ ଘରକୁ ଆସିବୁ, ଭାତ ଖାଇବୁ। ଭାତ ହେଇକା ଶୋଇଲା, ଆମେ ଖାଇଲୁ। ଆଉ ବାସନ ମଧ୍ୟ ଶୋଇଲା, ଆମ ଧୋଇଲେ। ବାବା, ଟେକ୍ କେୟାର।